ଆସ।
କାଣା ଗୋ ମାମୁ?
ଇ ପିଲା ସେ ତାର ମାଇକେ ଝୁରି ଝୁରି କରି ସେ ବେଲେ ଦେଖ ତ ଭେଣି ଏନ୍ତା ତିଆର କରୁଥିଲା ଯେ ସେ ବେଲେ ଭେଣି ବାଗି ତିଆର କରୁଥିଲା ଗୋ।
ହଁ। ହଏ ହଏ। ହଁ, ଘଡ଼ି ବାଗି ମୋଟା ହେଇଥିଲା।
ଆଜକାଲ ମାଖନ ଏନ୍ତା ଶୁଖି ଯାଉଛେ ବୁଆ।
ଆହା ହଏ।
ଆଗୋ ସେ ତମ ସଦାଗର ପତି ବର୍ଷା ଦିନେ ମରୁଛେ ଭାରି। ଜୟ ରାମ କରିଲେ ରଞ୍ଚନ, ଜୟ ରାମ କରିଲେ ରଞ୍ଚନ ନେଇ ବୁଝେ ମନ ଗୋ ନେଇ ବୁଝେ ମନ। ସପନରେ ଥିଲୁ ଦୁହି ଜଣ, ସପନରେ ଥିଲୁ ଦୁହି ଜଣ ନେଇ ବୁଝେ ମନ ଗୋ ନେଇ ବୁଝେ ମନ।
କଳିଆ ହେଇ,
ଧନିଆ
କଳିଆ ହେଇ।
ଧନିଆ ଜଙ୍ଗଲେ ଜଙ୍ଗଲେ ବୁଲୁଛେ
ଆର୍ କାଁ ହେଲା? ସତେ କେ?
ଆର୍ ଖାଇବା ନାଇଁ କି ପିଇ ପାରୁନି। হয় ଗୋ ଦୁତି, ଇ ପିଲା ରାଧା ରାଧା ବୋଲି ଝୁରି ଝୁରି କିରି ଝୁରି ଝୁରି କିରି ମରୁଛେ।
ହଁ। ରାଧାକେ ଝୁରି ଝୁରି କରି ମରିଗଲେ ହେଲେ ମୋର ଚାଲେ ଯିବା।
କେନ୍ତା ଲାଗୁଛି ରେ ବୁଆ?
ରାଧା ରାଧା ବୋଲି ଝୁରି ଝୁରି କରି ଝୁରି ଝୁରି କରି ଚିଙ୍ଗରି ହେଇକରି ସପୁଆ ବି ହେବାକେ ଗଲୁ ନ।
ଏ ଶଙ୍କୁଆ କେ ହଉଛେ ଭକୁଆ ହେଇଯିବୁ ଶୁଣ ବାବା।
କେନ୍ତା ସତ ଘା ଗଲା ରାତି ଦେଖିଛେ ସପନ, ଗଲା ରାତି ଦେଖିଛେ ସପନ ନାଇଁ ବୁଝେ ମନ ଗୋ ନାଇଁ ବୁଝେ ମନ।
କେନ୍ତା ଲାଗୁଛି କହ।
ସପନରେ ଥିଲୁ ଦୁହି ଜଣ, ସପନରେ ଥିଲୁ ଦୁହି ଜଣ ନାଇଁ ବୁଝେ ମନ ଗୋ ନାଇଁ ବୁଝେ ମନ। ଜ୍ୟୋତି ଗୋ, ଯେକୌଣସି ପ୍ରକାର ହେଲା ଆଜି ବାଜି ଜଳ ଆଣିଦେବ ହେ।
କାଁ ହେଲା ପିଲା? ମାମୁ ଗୋ, ପିଲାକେ 50 ଥର ବୁଝେଇକିରି କହିଲି ନା ମାମୁ, ପିଲା ଖାଲି ସେ ଭାଇ ଖାଇ ଲାଗି ଜୁରୁଛେ ନ।
ଖାଲି ଗୁଟେ ଦି ଖାଲି ଘାଟି ହଉଛେ ନ।
ଘାଟି ହଉଛେ। ପିଲାକେ ଟିକେ ମତେ ଡାଉଟ ଲାଗୁଛେ ମାମୁ।
ଡାଉଟ ଲାଗୁଛେ।
ହଁ, ଡାଉଟ ଲାଗୁଛେ ମାମୁ। ଡାଉଟ ବୋଇଲେ ମାମୁ, ପିଲା କୃଷ୍ଣଚନ୍ଦ୍ର ନେଇ ହେଇଥିବେ ବୋଲୁଛେ। ଆମର କୃଷ୍ଣଚନ୍ଦ୍ରକେ ତ ମୁଇଁ ଯେନ୍ କଥା କହିଲେ ମୋର କଥା ମାନିକିରି ଘରକେ ଫିରି ଯାଉଥିଲେ।
ହୟ। ଆଚ୍ଛା,
ପିଲାକେ ତ 50 ଥର ବୁଝେଇକିରି କହିଲି ନା, ପିଲା ତ ମୋଟେ ନି ମାନବାର।
ହଁ,
ସେଥିର୍ ଲାଗି ବୋଲି ମାମୁ କଥାଟେ ପଚରାମି କେ ବୋଲছি।
କଥା ଟେ ପଚରାବ ପିଲା,
ହଁ।
କଥା ସେ କାଁ କରି ଚାରିଟା ବି ପଚର ନିଜେ,
ଆଠଟା ବି ପଚରେ ପାର।
10ଟା ବି ପଚର।
ସତେ କେଁ
ହଁ,
ପୁରାପୁରି ଦର୍ଜନରେ ଭଣ୍ଡା କରନ।
ମାମୁ?
ହଁ
ଯଦି ପ୍ରକୃତରେ ପିଲା କୃଷ୍ଣଚନ୍ଦ୍ର ହେଲେ କଥାଟେ ପଚରାସି ଯଦି କହିବେ ବୋଲେ ମତେ ବିଶ୍ୱାସ ଲାଗବା।
ହଁ, ଦେଖ ତ କାଣା ପଚରାବ ପଚରେ ଦେଖ।
ଶୁଣ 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 ଗୋପଗଣ,
ଆଚ୍ଛା।
ଶୁଣ ଶୁଣ ଗୋପଗଣ,
ଏଇ ରେ
କହିଦେବ ପିଲାଇ ବଂଶୀ ଜନମ,
ଛାଡ଼ି ରେ।
ତେବେ ପରକେ ଯିବି ମୁଁ ଜାନ ମୋ ଧନରେ। ତେଣୁ ବିଶ୍ୱାସ କରିବି ଜାନ ମୋ ଧନ।
ପିଲା, ତୁମେ ଯଦି ପିଲା ପ୍ରକୃତରେ କୃଷ୍ଣଚନ୍ଦ୍ର, ତାହେଲେ ବାବୁ ଏଇ ବଂଶୀ ପହେଲା କେନୁ ଜନ୍ମ ହେଲା, ଇ କଥା ଟିକେ ମତେ କହିଦେବ।
ହଁ ଗୋ। ହଁ ହଁ ହଁ
ଦୁଇ ନମ୍ବର ପିଲା, ବଂଶୀ ତମକୁ କିଏ ଦେଇଥିଲା ଯେ ତମେ ସଭା ଭିତରେ ଧରିକିରି ନାଚୁଛ, ଏଇଟା ଟିକେ ବି କହିଦେବ।
ହଁ ହଁ।
ତିନି ନମ୍ବର ବାବୁ, ଏନ୍ତା ବାଉଁଶରୁ ଧନୁ ହେଇଥିଲା, କେତେଟା ଧନୁ ହେଇଥିଲା, ସେ ଧନୁ ମାନଙ୍କର ନାଁ କାଁ କାଁ, କେନ୍ ଧନୁ କେନ୍ ବୀର ଧରୁଥିଲେ, କେନ୍ ଧନୁରେ କିଏ କାହାକେ ମାରିଥିଲା, କେନ୍ ଧନୁରେ କେତେ କୋଟି ବଳ ଥିଲା, ଇ କଥା ଟିକେ କହିଦେବ ବୋଇଲେ ବାବୁ ମତେ ବିଶ୍ୱାସ ଲାଗବା ପ୍ରକୃତରେ କୃଷ୍ଣଚନ୍ଦ୍ର ବୋଲିକରି।
ଆର୍ ନାଇଁ ହେଲେ
ନେଇ ହେଲେ ତୋର ପାଣି ଗଲା ଘଟ ଖସରାନ
ରାଧାକେ ଦେଖୁଛ ଭଲ ଅଛି।
ପାଣି ତ ଆଜି ଗଡୁଛେ ବି ହେନା ରେ ବାବୁ।
ବାକି ତମର ଡଣ୍ଡ ମଧୁଆ ଡଣ୍ଡ ନେଇ, ସେ ଅଲଗା ଡଣ୍ଡ ଯେନ୍ ହେନ୍ତା ଆଉ କଞ୍ଚା ସମ୍ବଲପୁର
ହଏ, କେତେ ପାଣି ଗଡଲାନ ଦେଖ ତ।
ହେତେ ତ ଘଟ ଖସର ଅଛେ।
ଯାକେ ସେନେ ଯେନ୍ ପଇସା ବଡ଼ ଜିନିଷ ଚରିତ୍ରରେ ଚାଲିଛି ଏଇଟା।
ବାବୁ କ୍ଷମା, ଇ ବଂଶୀର ଜନ୍ମ ପଚାଶ ବାବୁ, ଇ ବଂଶୀର ଜନ୍ମ
ହେଥିର୍ଲାଗି ରଡ଼ା।
ଇ ବସିଟା
କହିଦେ କହିଦେ।
ଅଜାନି ଇ ବସି ବରଗଡ଼ କୃଷ୍ଣ କଟିଆ ଦୋକାନେ 80 ଟଙ୍କା ଦେଇକିରି ପିଲାକେ ମୁଇଁ ନିଜେ ଘିନି ଦେଇଥିଲି।
ହଁ ହଏ, ହଁ ହଁ, ସତେ କେଁ ଇ ମା ହେନ୍ତା ବୋଲେ ବଂଶୀ ଯଦି କୃଷ୍ଣ କଟିଆ ଦୋକାନେ ଯଦି ମାମୁ ଘିନୁଆ ମିଲୁଛେ, ହେନ୍ତା ହେଲେ ତ କୃଷ୍ଣ ବି ତ ଘିନୁଆ ମିଲବେ।
ହେନୁ ଆଣିଛୁ ଏଇଟା। ହଁ ହଁ,
ଏ ବା ଦୁକାନ ଯିବ କଥା ଥା କୃଷ୍ଣ ଫଟୋ ଥିସି।
ଆଜ ମୀନା ବଜାର ଯା ଇନ ହେନେ କେତେ ଫଟୋ ଦେଖ।
ସତେ ଏ ମା, ଇଟା ସେ ଫଟୋ କୃଷ୍ଣ ବୋଲି ମୁଇଁ କେନ ଜାଣିଛେ? ମୁଇଁ ଅରିଜିନାଲ କୃଷ୍ଣରେ ନାଇଁ ବୋଲୁଥିଲି। ଯଦି ମୁଇଁ ଅରିଜିନାଲ ଭାବି କରି ରାଧାପୁରକେ ପଳେଇ ଯାଇଥିତି ବୋଲେ ମୋର ଭବିଷ୍ୟତ କାଣା ହେଇଥିତା ଇହାଦେ?
ଏ କହୁଛନ୍ ଗୋ, ତାଙ୍କର ଆଖି ଚକଡ଼ା ବେମାର ହେଇଛି, ଆମେ ଫଟୋ କୃଷ୍ଣ ହେ।
ହଁ,
ହଏ, ବଢିଆ ଦେଖୁଛନ୍ ଗୋ ବାବୁରେ।
ହଁ,
ମାହିଜି ମାର୍କ ଲାଗନେ ଲାଗୁ।
ବାବୁ ତ ଲାଗ ଲଗେଇଥିବୁ
ଖ ଖ ଖ ଖ ଖ।
ପ୍ରକୃତ ବଂଶୀର ଜନ୍ମ ଅଛି ବାବୁ, ବାଉଁଶରୁ ବୟସୀ।
ବସେ କେଁ? ଠିକ କହୁଛୁ। ବାଉଁଶ ଲୋକାନେ ବୟସୀ
ପହଲା ବଂଶ କେନୁ ଜନ୍ମିଲା, କେତେ ପଗ ଥିଲା, କେତେଟା ଧନୁ ହେଇଥିଲା, ସେ ଧନୁ ମାନଙ୍କର ନାଁ କାଣା କାଣା, କେନ୍ ଧନୁ କେନ୍ ବୀର ଧରୁଥିଲେ, କେନ୍ ଧନୁରେ କିଏ କାହାକେ ମାରିଥିଲା, ସେ ଧନୁରେ କେତେ କୋଟି ବଳ ଥିଲା, ସବୁ ଗୋଟା ଗୋଟା ବୁଝେଇଦେମି ହେଲେ ଆଇ ତ ଆର୍ ରାତି ଅଛି ତାହେଲେ ବନ୍ତ।
ବାଉଁଶ କେନେ ଜନ୍ମ ହେଲା କହ? ହଁ, ଆଚ୍ଛା ଆଚ୍ଛା, ହଁ ହୟ, ଶୁଣ ତ ପିଲା।
ହଁ, ବୋଲେ ଯିବ ବୋଲେ କହ।
ଏ ମା, ଦେଖ ତ କହିବାର ନେତେ ଲାରୁ, ଦେଖ ତ ବୁଆ କେନ୍ତା ହେଇଛି ତ କହିବାର
ହଁ ଜ୍ୟୋତି ଯିବା ଗୋଟେ କଥା ପଚରଉଛେ। କାଲି ଅଷ୍ଟପାଟ ବଂଶୀ ପଚାରିଥିଲା, ଆଜକେ ଧନୁବଂଶୀ ପଚରଉଛେ।
ଆଜି ଧନୁ
ପଚରାମି ନାଇଁ।
ହେନ୍ତା କରି ତ ମୁଇଁ ଉର୍ଘା କରିଦଉଛେ ହୋ। ରସିକ ନାଗର ଭାସନ୍ତି ଗିର ଶୁଣ ରସବତୀ ପ୍ରତି ଉତ୍ତର। ରସିକ ନାଗର ଭାସନ୍ତି ଗିର ଶୁଣ ରସବତୀ ପ୍ରତି ଉତ୍ତର। ମନକୁ ପରଦ ବଳ ଶୁଣିବୁ ନହିଲେ ପୁରାଣେ ଯାଇ ଦେଖିବୁ ଗୋ, ସନ୍ଦେହ ଯିବ ତୋହର।
ଆଚ୍ଛା ଆଚ୍ଛା ଆଚ୍ଛା
ଆରେ ସଦଗୁରୁ ଧ୍ୟାଇ ଜ୍ଞାନ ପାଇଅଛି, ଆଗ ସଦଗୁରୁ ଧ୍ୟାଇ ଜ୍ଞାନ ପାଇଅଛି ଦୁତିକେ ଗୋ ସଜନୀରେ, ତୁମେ କାହିଁ ପାଇଁ ନାସି କର ଗୋ, କାହିଁ ପାଇଁ ନାସି କର। ଆକ ଝିଅର ବିବାହ କାଳେ ବୈଶାଖ ପ୍ରତିବାର ଯେଉଁ ବେଦୀ ଥିଲା, ଆକ ଝିଅର ବିବାହ କାଳେ ବୈଶାଖ ପ୍ରତିବାର ଯେଉଁ ବେଦୀ ଥିଲା, ଓଙ୍କାର ଶବ୍ଦରୁ ବାଉଁଶକ ଜନ୍ମିଲା, ଗୋଚକ୍ର ସମାପତ ଦେଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଇନେ ଗୋଟେ କଥାଟେ ଅଛି ରେ ବାବୁ, ଅକ୍ଷର ନଥିବ, ମାତ୍ରା ବସିଥିବ, ଯୁକ୍ତାକ୍ଷର ଥିବ ତହିଁ କୋଇଲି କି ତାର ଅର୍ଥ ଆଣିବ, ମତେ ତୁ ଦେବୁ ବତାଇବ ହେଲା।
ହଁ, क्या बात, क्या बात।
ବିନା ଅକ୍ଷରରେ ମାତ୍ରା ବସିଥିସି ଦେଖିଥାଅ,
ବିନା ଅକ୍ଷରେ ମାତ୍ରା ବସିଥିସି କାଣେ?
ଅକ୍ଷର ଭିତରେ ନାଇଁ ଥାଏ। ଦେଖ, ମୋର ପଛ ଆଡ଼େ ଅଛି, ଦେଖିଥ।
ଅକ୍ଷର ଭିତରେ ଥାଏ।
ଇ ମା, କାଣା ଗୋ ମାମୁ, ଟିକେ ଦେଖ ତ।
ତୋର ଖଜାନା ଅଛେ। ଇଏ ବୁଆ କାଣା ଗା, ବୁଆ କାଣା ଗା ବୁଢ଼େ ବୁଢ଼ା କରି ଶୁଇଛେ ଯେ।
ଇଟା ସେ ଓମ୍ ଗୋ ମାମୁ, ଓମ୍।
ଓଙ୍କାର ଶବ୍ଦରୁ ବାଉଁଶଟା ଜନ୍ମିছে ରେ ବାବୁ।
ଆଚ୍ଛା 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 ଆଚ୍ଛା,
ସେଥିଲାଗି କୁହାଗଲା ଯେ ଅକ୍ଷର ନଥିବ, ମାତ୍ରା ବସିଥିବ, ଯୁକ୍ତାକ୍ଷର ଥିବ ତହିଁ କୋଇଲି କି ତାର ଅର୍ଥ ଆଣିବ, ମତେ ତୁ ଦେବୁ ବତାଇବ ହେଲା।
କାଁ ବୋଲିଲେ? ହଁ ହଁ।
ଓମ୍ ଟା ଯେନ ରହିଲେ ଏକଲା ରହେସିନି କେଁ?
ଏକଲା ହେସି ଓମ୍ ବୋଲେ ପୁରା ଶାସ୍ତ୍ର ପଢସନ୍, ପୁରା ମନ୍ତ୍ର ଜପ କରସନ୍, ବୁଝିଲ ନା? ଓଙ୍କାର ଶବ୍ଦରୁ ବାଉଁଶଟା ଜନ୍ମିছে।